ଗତକାଲି ବିଳମ୍ବିତ ରାତ୍ରିରେ ପହଞ୍ଚିଲେ ଏବଂ ଆଜି ଯେତେବେଳେ ସକାଳୁ ଦର୍ଶନ କରିବାକୁ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ପ୍ରଭୁ ଲିଙ୍ଗରାଜଙ୍କର ପରମ ଭକ୍ତ, ନିଶ୍ଚିତ ଭାବରେ ପୁରୁଣା ଭୁବନେଶ୍ୱର ବାସିନ୍ଦା ହିସାବରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ବହୁତ ଉତ୍ସାହିତ ଲାଗୁଛି ଏବଂ ମନ ଭିତରେ ଗୋଟେ ଉନ୍ମାଦନା ରହିଛି। ଆମର ଯିଏ ନେତା, ଦେଶର ଗୃହମନ୍ତ୍ରୀ, ସେ ଆସିବେ, ପ୍ରଭୁଙ୍କର ଦର୍ଶନ ଭିକ୍ଷା କରିବେ, ପ୍ରଭୁଙ୍କଠାରେ ଆଶୀର୍ବାଦ ଭିକ୍ଷା କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ସାରା ପୁରୁଣା ଭୁବନେଶ୍ୱରର ଯେଉଁମାନେ ବାସିନ୍ଦା ଅଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଭରି ଦେଇ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଅମିତ ଶାହଜୀ ଯେଉଁ ଅଞ୍ଚଳକୁ ଯାଆନ୍ତି, ଯେଉଁ ପ୍ରଦେଶକୁ ଯାଆନ୍ତି, ଯେଉଁ ରାଜ୍ୟକୁ ଯାଆନ୍ତି, ସେଠି ରାଜନୈତିକ ପାଣିପାଗ ବଦଳିଥାଏ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଆମର ନେତା ଆସିଲା ପରେ ଯେତେବେଳେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇକି ଶାଣିତ କରିକି ଯିବେ ବୋଲି ଆମର ଆଶା ରହିଛି, ବିଶ୍ୱାସ ରହିଛି।